ଖଣ୍ଡିଆ ଅନ୍ଧାନ ପାଇଁ, ଅନ୍ଧା ଚକ୍ଷୁଦାନ ପାଇଁ, ଭଜାମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ କରିଛ। ତେଣୁକରି ନାକବାଳ ଧରି ମୋର ଦୋଷ କ୍ଷମା କର ବୋଲି ମହାପୁରୁଷେ ମୁଣ୍ଡିଆ ମାର। ସମସ୍ତେ ଉଠିକରି ମୋର ଦୋଷ କ୍ଷମା କର ବୋଲି ମହାପୁରୁଷେ ମୁଣ୍ଡିଆ ମାର। ଆଜ୍ଞା,
କଣ ହେଲା?
ତମେ କୁଆଡେ ଯାଇଥିଲ?
ବାରିକାନି ବସିଥିଲି।
ବାରିକାନି ବସିଥିଲ?
ହଁ।
ୟା ତମର ପିଲାମାନେ କିଏ ନାହାନ୍ତି ଘରେ? ଓହୋ, ତେଣୁକରି ବାରିପଟେ ବସିକିରି ବୁଢା ବୁଢୀ ଫୁଟୁ ଛୁଟଉଥିଲ।
ମୂର୍ଖ ହେଲି ଜାଣିନ କି?
ଆରେ ସେମିତି କହିନି।
ଆଉ କେମିତି କହିଛ?
8 ବର୍ଷ ତୋର ପରମାୟୁ ବୃଦ୍ଧି ହବ ବୋଲି ମୁଁ କହିଲି।
ହେଲେ ସେଟା କଣ?
ବୋଲେ ତାହେଲେ 108 ବର୍ଷ ତୁ ବଞ୍ଚିବୁ।
ନାଇଁ। ମୁଁ ଶଳା କଳି ଯୁଗରେ କୋ ଶଳା 108 ବର୍ଷ ବଞ୍ଚିଲାଣି ଯେ ମୁଁ ଶଳା ବଞ୍ଚିବି? ଆଁ? କଳି ଯୁଗରେ କୋ ଶଳା 108 ବର୍ଷ ବଞ୍ଚିଲାଣି ଯେ ମୁଁ ଶଳା ବଞ୍ଚିବି, କୁହ?
ବଞ୍ଚିଲେ ତୋର କଣ ଅସୁବିଧା?
ଅସୁବିଧା ସେସବୁ ବାନ୍ଧିକି ସୌରା ବାନ୍ଧିକି ଦାଣ୍ଡ ଆଡେ ବୁଲିବାକୁ ପଡିବ।
ନା, କିଛି ଅସୁବିଧା ନାହିଁ। ସେ ଯୁଗରେ ସେମିତି ଥିଲା, ଏ ଯୁଗରେ ଦି ପଟେ ରୁମ ଥିବ, ତଳେ ଥିବ, ଉପରେ ଥିବ, ମଝିରେ ତ ଲାଟ୍ରିନ୍ ବାଥରୁମ ସବୁ ଥାଉ।
ହଉ, ସେଟା ଥାଉ ଯେ ପ୍ରଥମେ କୁହ ତମ ମା କେତେ ବର୍ଷ ବଞ୍ଚିଛି?
ମୋ ମା କଥା ତୋତେ କାହିଁ ଲାଗିଲା?
ନା, ସେତେ ପଚାରିନି, ଆଉ ବେଶୀ ପଚାରିନି, ଖାଲି କେତେ ବର୍ଷ ବଞ୍ଚିଛି କହିଦିଅ।
3 ବର୍ଷ ଊଣା 100।
ଜାଣିଛ ହେତୁ ଅଛି। ହଉ ଯେ ମତେ ଏତେ ଆଇଷ ଦରକାର ନାହିଁ।
ଆଉ କଣ ବୋଲୁଛୁ?
କମ ଆଇଷ ଦିଅ।
କମ ଆଇସ ଦେଇ ବୋଲେ 60-70 ବର୍ଷ ବଞ୍ଚିବୁ।
ଆହୁରି କମ ଦଉନ।
ଆଉ ବୋଲେ 10-12 ବର୍ଷ।
10-12 ବର୍ଷ କାଣେ, 20-25 ବର୍ଷ ଆଇଷ ଦବ ବୋଲେ ଗୋଡରେ ଆଚୁ ଟିକେ ଲଗେଇ ଧଳା ଧୋତି ଓଲି ପିନ୍ଧି ଏ ଢୋଲିଆ ଗୁଡାକ ଦି ବାଜା ବାଜା ମୁକୁଟୁଟି ବାନ୍ଧି ଦାଣ୍ଡ ବୋଲତି ଗୋଟେ ବିବାହ।
ବୋଇଲେ ମୁକୁଟ ପିନ୍ଧୁ, ଦାଣ୍ଡ ବୁଲିବୁ, ମାର କ୍ଷୀର ଖାବୁ, ତା ଆଗେ କହୁଲୁ ରେ।
ମାର କ୍ଷୀର ଖାଉଛ ବିବାହ ହେଲା ବେଳୁ?
ଖାଉନି?
ତମେ ଖାଇଥିଲ?
ହଁ, ମା।
ଖାଇଥିବ, ମୁଁ ମାତ୍ର ଜାଣିନି।
ମା ଥିଲା ଯାକ ପିଲା ସବୁବେଳେ ପିଲା।
ମୁଁ ଜାଣିନି, ତମେ ଏବେ ବାବନ ଖାଉଛ ହେଲେ କିଏ ଜାଣିନି?
ତୋର ମା ବୋଲି ତୁ ଜାଣିଛୁ କି?
ମୋ ମା କିଏ, ବାପା କିଏ, ମୁଁ ତ ଜାଣିନି।
ଜାଣି ତ ଗଲା, ସେ କଥା ମୁଁ ଜାଣିଛି।
ତମେ ଜାଣିଛ?
ହଁ।
ତମ ମା ବାପା ତମେ କାହିଁ ନ ଜାଣିବ କି? ତମ ମା ଆଇଲା ବେଳକୁ ତମ ଶଗଡ଼ ଦାଣ୍ଡା ଧରିଥିଲ।
ଆଉ ଥରେ ଆରମ୍ଭ କର।
ଆଉ ତମେ କହୁଛ ମତେ କିଏ ଆଉ କହୁଛ, ଆଉଥରେ ଆରମ୍ଭ କରୁଛୁ।
ଆରମ୍ଭ କରୁଛୁ ନାଇଁ, ଛାଡେ।
ହଁ, ଛାଡ଼।
ଭୈରବ।
ହଉ।
ଏ ଶୁଣେ।
ହଁ।
କଣ ବୋଇଲେ?
ହଁ।
ତୁ ଆମେ ହଳିଆ ରହିଯା।
ହଳିଆ ରହିବି ଯେ ଆଗେ ଯେମିତି ଥିଲି ସେମିତି ରହିପାରିବିନି।
ସେମିତି ଆଗେ ରହୁ।
ସେମିତି ହବନି ଏବେ।
ଏ କାହିଁକି?
ବିବାହଘର ଜାଣିନ?
ଜାଣିନି।
ଜାଣିନ?
କାଲି ହେଲୁ ନା?
ହଁ, କାଲି ହେଲି। କାଲି ହେଲେ ଏବେ 2 ଦିନ ଭିତରେ ତିନିଟା ପିଲା ହେ।
ବୋଇଲେ କାଲି ତ ବିବାହ ହେଲୁ, ଏବେ କାଲି ଆଜି ତିନିଟା ପିଲା ହେଇଲାଣି।
ଆଉ କାଲି ଗୋଟେ, ଆଜି ଯୋଡ଼େ ଯାଉଲା।
ଏଟା କିଏ ଛେଳି ବଲ କିରେ?
କେଜାଣି, ସାତ ମୁଁ ଜାଣିନି। କାଲି ମାତ୍ର ସେଇଠି ବିବାହଘର ଜାଣିଛି, ମାତ୍ର ତିନିଟା ପିଲା ଘରେ ଅଛି।
ଓ ଛାଡ଼େ। ଆଚ୍ଛା, କଣ ନବୁ? କାଟି କାଟି ଯାଉଛି?
ନାଇଁ।
ଗାଈ ଦୁନିଆ ଯାଉଛି?
ନାଇଁ।
ଗୁହାଳ କାଢୁ?
ହବନି।
ଆଁ?
ଜଣେ ଜଣେ ତମେ କହିଲେ କିଛି ବୁଝିବନି, ଖାଲି ହିଙ୍ଗିଆ ଖାଅ।
ଆଁ? ଆଉ ସବୁ କଥା ହଁ କରୁଛୁ।
ଯାହା କହିବ ଯୋଉଟା କହିଲେ ହଁ, ଭାତ ଖାଉ ହେଲେ ହଁ, ଯାଉ ଖାଉ ହେଲେ ହଁ, ମଦ ଖାଉ ହେଲେ ହଁ, ଚା ଖାଉ ହେଲେ ହଁ।
ତାଙ୍କର କୋଉ ଗାଁ କି?
ଆଙ୍କର ରାଣ୍ଡି ବଢିଆ ନୂଆ ବୋଲି।
ଓହୋ, ହେଲେ ଜାଣିନଥିବ।
ନା ନା, କିଛି ଜାଣିନି।
ତାଙ୍କର ଆଣିବି ଝିକା ଝିକା।
ଝିକାଟ୍ରା ଝିକାଟ୍ରା ବୋଲି କୁଆଡ଼େ ଆଇଛ ଭାଇ? ହବନି ହବନି, ପାଟି ଫିଟୁନି, ତମେ କାହାକୁ କଣ କହିବ?
ତୁ ନହେଲା ଯାକ ତୁ ଆମଠୁ ହଳିଆ ଛାଡ଼ି ପାରିବୁ ନାହିଁ।
ଜବାବ ଯିବା ଚାଲ।
ରହୁଛେ।
ଆଚ୍ଛା।
ମଣିମା ସ୍ନାନ କରିବାକୁ ଯିବେ, ହଳଦୀ ଟିକେ ବାଟି ଦେଲେ ମଣିମା ସ୍ନାନ କରିବେ।
ଆଚ୍ଛା।
ସବୁ ଜାଗା ପେଡି ହେଇକିରି ପଳେଇଲା ଶଳା। ଏଇଟା ଗୋଟେ ଗୁଡା କିରେ? ଏ ପୁଅ।
ଓ।
ହେଇଗଲା?
ନାଇଁ, ଏ ମୋଟା ଗୁଡାଟା କୋଡେ କୋଡେ ଖାଲି ଖତରା ଖସିଗଲା।
ଏଇଟା ଗୋଟେ ଗୁଡା ହେଇଗଲା।
ହଁ, ବାଟି ହେଇପାରିଲାନି।
ହେଲେ ଗୋଟେ କାମ କରେ।
କଣ କରିବି?
ଗୁଡାଟା ଆଉ ବେଳାରେ ବୁଲେଇ
ବୁଲେଇ ଦଉଛି।
ରାଉତେ।
ଆଚ୍ଛା।
ମାଙ୍କର ଭୋଗ ଲାଗିବାକୁ ପାଣିଟା ଆମକୁ ବଡ ଅସୁବିଧା ହଉଛି। କଣଟା ପାଣି ଖରାପ ହେଇଗଲାଣି, ଆଉ ଗୋଟେ କଣ ଟିକେ ଖୋଲି ଦେଇ ପାରିବା କି?
ଆଚ୍ଛା।
କୁଆଡେ ଗଲୁ?
ମୁଁ ତମ ପଛରେ ଅଛି ବା।
ହରେ ଓ କାଇଁ ଦେଖେଦି କଣ ଥିଲା, କଣ ହେଇଛି, ମତେ କହିଦେ ଆଗ।
ଏ ଯୋଉ ଆମର ପଡିଆଟା ଥିଲା, ଏମିତି ଅନବରତ ଗୋଟେ ଚିରା ହେଲା କି?
ତୋର ଆହୁରି ମନରେ ଅଛି କି?
ମନେ ରହିବନି ଯେ ପିଲାରୁ ଅଛି।
ତୋ ମନ କଣ ପାଇଲା କହ?
ମନ ପାଇଲା ଯେ କୋଡେ କୋଡେ ଟିକେ ପେଟେଇ ଯାଇଛି, ଚଲେଇ ଯାଇଛି।
ଏରା ତୁ ଯେତେବେଳେ ଖତି ମାରିବୁ, ଯୋଉଠି ଖାଲ ଥିବ ସାଇଜ ହେଇଯିବ।
ହଁ, କରିଦବା ଖତି ମାରିଲା କହୁନ।
ହେଲା ଯେ ଗୋଟେ କଥାରେ କାହିଁକି ଦେଖେ, ମେଘ ଉଠେଇଲାଣି, କୋଉଠି ବର୍ଷା ହେଇଯିବ, ଗାଁ ଯାକ ହଳ ବାଜିବେ। ଆମେ କଣ କରିବା କହ?
ଆମେ ଲଢ଼।
ଆମେ ହଳ।
ଗୋଟେ ଘର ନଉଟି ଗୋଟେ ଆକ୍ସିଡେଣ୍ଟ ମେଳା ଅଛି।
ବାଲି କାଗଜରେ ଘଷି ଘଷି ମାରିଛି ଉପର ଯାକ। ସେ ଉପରକୁ ଦେଖୁନ, ଉପରକୁ ଦେଖ, ଏଇ ଟିପୁକୁ। ଏଇ ସିଂହ ଯାକ, ସିଂହ ଯାକ ରହି ହେଲେ।
ସନ୍ଧ୍ୟାବେଳକୁ ଆସ, ତମ ପଇସା ମିଳିଯିବ। ବୋଇଲା ଚୈତ୍ର ମାସରେ ତ ଉଠେ ଦଣ୍ଡ ଯାତ। ଜିଲ୍ଲାଙ୍କ ମଧ୍ୟରେ। ଆରେ ଧପ, ଏଇଠି ରଖେ, ରୂପଟିକୁ ଅନେକ ପୂଜା କରେ। ଆଡ଼ିଆ। ଶୁଣେ, ତା ବେହନ ପକେଇ ଆସୁଯା। ସିଆଡ଼େ କଣ କଥା ହଉଛୁ ରେ? ନଡା ହେଲାଣି କି ବସ? ଆଉ ସିଆଡ଼େ କଥା ହଉଛୁ? ଆରେ ସେ ବିଲ କାହା ବିଲରେ ପକେଇଲୁ? ତାଙ୍କର ବିଲରେ ପକେଇଲେ ଫଳିଲେ ଦବ। ହଁ, ତତେ ଦବ ଫଳିଲେ। ଯା, ସେ ଧାନ ଆଣିକି ଆମ ବିଲରେ ପକେଇବୁ। ଶୁଣେ, ଭଲ ହେଲା ପଛେ ମୁଁ ତମ ଘରକୁ ଯାଉଛି, ଭଲ ହେଲା ପଛେ। ବୋଇଲା ସଙ୍ଗାତ ପଚାରାଇ ଶୁଣ ମଙ୍କର। ଅନୁକୂଳ ବୋଲା ଯେ।
ଏଇଟା ଉଠିବନି ଆଉ।